ଜୀବନ ଯନ୍ତ୍ରଣାରେ ଅସହାୟ ଜଗା। ଦୀର୍ଘ ୪ବର୍ଷ ହେଲା ଭଙ୍ଗା ଗୋଡ଼ରେ ବିତୁଛି ଜୀବନ। ପୁରୀ ଜିଲ୍ଲା ଗୋପ ବ୍ଲକ ଟିକନା ଗାଁର ଯଦୁମଣି ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ଜଗବନ୍ଧୁ ବେହେରା। ଯେଉଁ ବୟସରେ ବାପା ମାଙ୍କୁ ପୋଷିବା କଥା, ସେଇ ବୟସରେ ବାପା ମାଙ୍କ ସାହାରା ବିନା ଚାଲିବା କଷ୍ଟକର ହୋଇପଡ଼ିଛି। ଚିକିତ୍ସା ଅଭାବରୁ ଘରେ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି ଗୋଟିଏ ଗୋଡ଼। ଗାଁ ଲୋକଙ୍କ ସହାୟତାରେ ପୁଅର ଅଳ୍ପ କିଛି ଚିକିତ୍ସା କରୁଛନ୍ତି ଅସହାୟ ବାପା ମା। ପୁଅର ଗୋଡ଼ ଭଲ ହେବା ପାଇଁ ଏବେ ଭଗବାନଙ୍କ ନିକଟରେ ଭିକ୍ଷା କରିଛନ୍ତି ବାପା ମା। ସ୍ଥାନୀୟ ଗରୁଡ଼େଶ୍ୱର ଶିବ ମନ୍ଦିରରେ ଜଗାକୁ ମୁଣ୍ଡନ କରାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
୪ବର୍ଷ ହେଲା ଆକ୍ସିଡେଣ୍ଟ, ହରିଣ ପଶିଗଲା। ଆସୁଥିଲା ଏମିତି 3ଟା 4ଟା ଭଳିଆ ଟାଇମ୍ରେ କୋଣାର୍କରୁ ଫେରୁଥିଲା। କୋଣାର୍କରୁ ଫେରିବା ଭିତରେ ହରିଣ ପଶିକିରି ଆକ୍ସିଡେଣ୍ଟ ହେଇଗଲା ଆଉ ଗୋଡ଼ ମାଡ଼ ହିଁ ଭାଙ୍ଗିଗଲା ପୁରା। ମୁଁ ଅଭାବିକ ଲୋକ ଆଜ୍ଞା, ଗୋଟେ ଲୋକ କମେଇବି, 3 4 ଜଣ ପରିବାର ଖାଇବୁ। ସେଇ ଏଥିରେ ମେଡ଼ିକାଲ ନେବୁ, ସେଇଥିରେ ଗାଁ ଗଣ୍ଡା ଭଲ ମନ୍ଦ ସବୁ ବନ୍ଧୁବାସ, ଆଉ କୁଆଡ଼ୁ ସବୁ ଆରେଞ୍ଜମେଣ୍ଟ କରିପାରୁନି କି ତାକୁ ଭଲ କରିପାରୁନି। ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ପୁଅଟା ପାଇଁ କିଛି ସହାୟତା ଦେଇକରି ଟିକେ ଭଲ ମେଡ଼ିକାଲରେ କୁଆଡ଼େ ଭର୍ତ୍ତି କରି ଟିକେ ଭଲ କରିଦିଅନ୍ତୁ।
ଆଜ୍ଞା, ୪ବର୍ଷ ହେଲା ମୋର ଏମିତି ହେଲାଣି, ଆଉ ପଇସା ପତ୍ର ନଥିବାରୁ ମୁଁ ମେଡ଼ିକାଲ ଯାଇପାରିଲିନି। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଯଦି ସରକାର କିଛିଟା ସାହାଯ୍ୟ କରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି।
2019 ମସିହାରେ କୋଣାର୍କ ପୁରୀ ବେଳାମାର୍ଗରେ ବାଇକ୍ରେ ଆସୁଥିବା ବେଳେ ହରିଣ ଧକ୍କାରେ ଦୁର୍ଘଟଣାର ଶିକାର ହୋଇଥିଲେ ଜଗା। ବାମପଟ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କଟକରେ ପ୍ରାଥମିକ ଚିକିତ୍ସା ପରେ ଗୋଡ଼ରେ 3ଟି ରିଙ୍ଗ ଓ ଷ୍ଟିଲ୍ ଷ୍ଟେନ୍ ଲଗାଇ ବ୍ୟାଣ୍ଡେଜ୍ କରିଥିଲେ ଡାକ୍ତର। ହେଲେ ପରବର୍ତ୍ତୀ ସମୟରେ ଆର୍ଥିକ ଅବସ୍ଥା ପାଇଁ ପୁଅର ଅଧିକ ଚିକିତ୍ସା କରିପାରିନଥିଲେ। ଫଳରେ ଦୀର୍ଘ ୪ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଗା। ସହାୟତା ପାଇଁ ଗାଁ ଲୋକ ଦାବି କରିଥିବା ବେଳେ ଖୁବ୍ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗୋପ ତହସିଲଦାର।
ଜଗା ଗୋଟେ ଗରିବ ନିରୀହ ପିଲା, ତାର ବାପା ଦିନ ରୋଜଗାରିଆ। ତେଣୁ ଗାଁରେ କିଛି ପିଲା ଆମର ସଂଗଠନ କରି ତାକୁ କିଛି ଘରେ ଘରେ ପଇସା କଲେକ୍ସନ୍ କରି ତାକୁ ମେଡ଼ିକାଲ ନେଇଥିଲେ। ଯାହା ବି ସମ୍ବଳ ଥିଲା ସେ ପଇସାଟା ସେତେ ମାନେ ଯୋଗ୍ୟ ନୁହେଁ ତା ପାଇଁ ଭଲ ହେବା ପାଇଁ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏ ପିଲା ପାଇଁ ଟିକେ ସହାୟତା ହେଲେ, ସେ ପିଲାଟା ଭଲ ହେଲେ ହୁଏତ ତା ପରିବାର ଶାନ୍ତିରେ।
ଆମ ସୁତନ ଆର୍ଆଇ ଅଣ୍ଡରରେ ସେଟା ଆସୁଛି। ଆର୍ଆଇକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଅଲରେଡ଼ି, ସେ ସ୍ପଟ୍କୁ ଯାଇଛି ଏବେ। ସେ ରିପୋର୍ଟଟା କଲା ପରେ ତାକୁ ଆମେ ଯଥାଶୀଘ୍ର ରେଡ଼କ୍ରସ୍ରୁ ଆମେ ଯାହା ବି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜଣେଇକି ଯାହା ବି ତାକୁ ଆମେ ସାହାଯ୍ୟ କରିପାରିବା, ତାକୁ ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ୍ ହେଲ୍ପ ତାକୁ ଆମେ କରିବୁ। ଆପଣ କହୁଛନ୍ତି ତା ଗୋଡ଼ ଟିକେ ଡିସଫଙ୍କସନ୍ ହେଇଯାଇଛି, ତାକୁ ଆମେ ଡେଫିନେଟଲି ପ୍ରଶାସନ ତରଫରୁ ଆମେ ତାକୁ ସାହାଯ୍ୟ କରିବା ପାଇଁ କଲେକ୍ଟର ଅଫିସକୁ କମ୍ୟୁନିକେଟ୍ କରୁଛୁ ଆଉ ଏ ମ୍ୟାଟରଠୁ ଯଥାଶୀଘ୍ର ଆମେ ଟେକଅପ୍ ନେଉଛୁ।
ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କଲେ ପୁଣି ଗୋଡ଼ ଫେରି ପାଆନ୍ତେ ଜଗା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।